ନମସ୍କାର, ମୁଁ ଅଜୟ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ଦେଖିବା ହେଡ଼ଲାଇନ୍ସ।
କଟକ ଭୁବନେଶ୍ୱର ରାସ୍ତାରେ କାଠଯୋଡ଼ି ବ୍ରିଜରୁ ମହାନଦୀକୁ ଡେଇଁଲେ ଯୁବକ। ବ୍ରିଜ ଉପରେ ସ୍କୁଟି ରଖି କାଠଯୋଡ଼ିକୁ ଡେଇଁ ପଡ଼ିଲେ ଯୁବକ ଜଣକ। ଭୁବନେଶ୍ୱର ଖାରବେଳନଗର ଅଞ୍ଚଳର କୋରିଅର ବୟ ହୋଇଥିବା ସୂଚନା। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଫ ଟିମ୍। ମମିତା ମେହେର ନିଖୋଜ ମାମଲା, ଗୃହମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ସହ ସିବିଆଇ ତଦନ୍ତ ଦାବିରେ ବିଜେପିର 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ମହାଲିଙ୍ଗ ଷ୍ଟାଡିୟମରୁ ମିଳିଥିବା ଅଧମୃତ ଦେହ ଚିହ୍ନଟ ପାଇଁ ଡିଏନ୍ଏ ରିପୋର୍ଟ ପାଇଁ ଅପେକ୍ଷା। ଗିରଫ ଗୋପୀଙ୍କଠାରୁ ସତ ଉଗାଳିଲା ପୋଲିସ। ପୁରୀରେ ନରେନ୍ଦ୍ରକୋଟ ଅଞ୍ଚଳରେ ଦାଦାବଟି ପାଇଁ ଗୁଳିମାଡ଼। ସ୍ୱାମୀକୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ ଗୁରୁତର, ଏସ୍ସିବିରେ ଭର୍ତ୍ତି। ମାଟିତଡ଼ା ଅଞ୍ଚଳରେ ମଧ୍ୟ ମା ପୁଅକୁ ହାଣିଲେ ଦୁର୍ବୃତ୍ତ। ଗୁରୁତର ମା ପୁଅ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗ୍ରାହକଙ୍କୁ ମହଙ୍ଗା ମାଡ଼, ଲଗାତାର ବଢୁଛି ପେଟ୍ରୋଲ ଡିଜେଲ ଦର। ଆଜି 35 ପଇସା ବଢ଼ିବା ପରେ ମାଲକାନଗିରିରେ 112 ଟଙ୍କା 21 ପଇସାରେ ପହଞ୍ଚିଲା ପେଟ୍ରୋଲ। ଭୁବନେଶ୍ୱରରେ 107 ଟପିଲା, ଚିନ୍ତାରେ ଖାଉଟି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲା, ଆରିଆନ ଜେଲରେ ରହିବେ ନା ବେଲରେ ଆସିବେ, ଆଜି ରାୟ ଶୁଣାଇବେ ମୁମ୍ବାଇ ସେସନ କୋର୍ଟ। ଏନସିବି ଦ୍ୱାରା ଗିରଫ ପରେ 18 ଦିନ ହେଲା ଜେଲରେ ଅଛନ୍ତି ଶାହରୁଖଙ୍କ ପୁଅ ଆରିଆନ। ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ ପରେ ଚାଲିଛି ରେସ୍କ୍ୟୁ ଅପରେସନ। ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି। ନୈନିତାଲ ଜିଲ୍ଲା ସବୁଠୁ କ୍ଷତିଗ୍ରସ୍ତ। ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମିଲ। ମୃତକଙ୍କ ପରିବାରକୁ 4 ଲକ୍ଷ ସହାୟତା ଘୋଷଣା। ଆଜି କୁମାର ପୂର୍ଣ୍ଣିମା, କୋଭିଡ ଗାଇଡଲାଇନ ସହିତ ବିନା ଭକ୍ତରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ଏପଟେ ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ ବ୍ରତ। ହବିଷ୍ୟାଳିଙ୍କ ପାଇଁ ପ୍ରଶାସନ ପକ୍ଷରୁ କଟକଣା। ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ।